ସୌମ୍ୟଶ୍ରୀଙ୍କ ବିୟୋଗରେ କ୍ୟାଣ୍ଡେଲ ଶୋଭାଯାତ୍ରା। ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ସୌମ୍ୟଶ୍ରୀ ବିଶି। ସୋମବାର ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ଶୁଣିବା ପରେ ସମଗ୍ର ଦେଶ ସ୍ତବ୍ଧ ହୋଇଯାଇଥିବା ବେଳେ ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଟାକରା ମେଡିକାଲଠାରୁ ଆରମ୍ଭ କରି ରତିପୁର ଅଞ୍ଚଳ ପରିକ୍ରମା କରି ଏହି ଶୋଭାଯାତ୍ରା ଶେଷରେ ଟାକରାସ୍ଥିତ ବାବା ସିଦ୍ଧେଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଟ୍ରଷ୍ଟର ସଭ୍ୟ ଦାବି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଟାକରା ଗ୍ରାମ ପଞ୍ଚାୟତ ସରପଞ୍ଚ ମଦନ କୁମାର ଜାନି ଯୋଗ ଦେଇଥିବା ବେଳେ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରିୟବ୍ରତ ଆଚାର୍ଯ୍ୟ, ସମ୍ପାଦକ ନିହାରଞ୍ଜନ ମହାନ୍ତି, ସଭ୍ୟ ମାନସ କୁମାର ପରିଡ଼ା, ଚନ୍ଦ୍ରେଶ୍ୱର ଦାସ, ମନ୍ମଥ କୁମାର ସାହୁ, ସନ୍ତୋଷ କୁମାର ସାହୁ, ଚନ୍ଦ୍ରଶେଖର ନାୟକ, ଛବିରାଜ ସାହୁ, ସମ୍ବିତ ଭଟ୍ଟ, ବିଦ୍ୟାଧର ମୁଦୁଲି, ନାରାୟଣ ସାହୁ, ରାଜକିଶୋର ବେହେରା, ସତ୍ୟବ୍ରତ ଆଚାର୍ଯ୍ୟ ଉପସ୍ଥିତ ଥିବା ବେଳେ ପରାମର୍ଶଦାତା କମିଟି ସଭ୍ୟ ପ୍ରମୋଦ କୁମାର ସାହୁ, ରତ୍ନାକର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ମଳଚନ୍ଦ୍ର ବାରିକଙ୍କ ଭଳି ଶତାଧିକ ସମାଜସେବୀ, ବୁଦ୍ଧିଜୀବୀ, ଛାତ୍ର, ଯୁବକ, ମହିଳା ସାମିଲ ହୋଇଥିଲେ।
ସୌମ୍ୟଶ୍ରୀ ବିଶି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଗୋଟେ ନିରୀହ ଜୀବନ ଚାଲିଗଲା। ବିଗତ ଦିନରେ ଝିଅଟି ଅନେକ ଉପରିସ୍ଥ ଅଧିକାରୀ ଟ୍ୱିଟ୍ କରିକି ଜଣେଇଛି, କିନ୍ତୁ ତା ଟ୍ୱିଟ୍ର କୌଣସି ଉତ୍ତର କେହି ଦେଇନଥିଲେ, ଯେଉଁଥିପାଇଁ କେବଳ ସରକାରଙ୍କର ଅବହେଳା ସକାଶେ ଗୋଟିଏ ନିରୀହ ଜୀବନ ଆଜି ଚାଲିଗଲା। ତାରି ପରେ ଯେଉଁ କଲେଜ ଛାତ୍ରୀଟିକୁ ଆଜି ନିର୍ଯାତନାର ଶିକାର ହେଇଛି ଯିଏ, କେବଳ ସେଇ ଅଧ୍ୟକ୍ଷ ଏବଂ କଲେଜର ପ୍ରିନ୍ସିପାଲ ଏବଂ ଲେକ୍ଚର, ଏମାନଙ୍କୁ ପ୍ରଥମେ ଧରାଯାଉ। ଏମାନେ ସମସ୍ତେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ତ ଦଣ୍ଡ ବିଧାନ ତାଙ୍କ ପାଇଁ କରାଯାଉ। ଏଭଳି ଯଦି ଶିକ୍ଷକ ରହିବେ, ଆମ ଓଡ଼ିଶାରେ ଶିକ୍ଷାର ଅବସ୍ଥା କ'ଣ ହେବ? ତଥାପି ଧର୍ମକୁ ଆଖିଠାର ନ ଦେଖେଇ, ଅନ୍ୟକୁ ଆଙ୍ଗୁଠି ନ ଦେଖେଇ ନିଜକୁ କେମିତି ସମ୍ଭାଳିବେ ଏବଂ ଆମ ଓଡ଼ିଶାର ହେଉ କି ଭାରତବର୍ଷର ହେଉ, ସମସ୍ତ ଛାତ୍ର ଛାତ୍ରୀମାନେ କିଭଳି ଭାବରେ ସୁରକ୍ଷାରେ ଆଉ ସମ୍ମାନଶୀଳ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ସେମାନଙ୍କ ପାଇଁ ସୁରକ୍ଷା ସରକାର ଟିକେ ନେଲେ ଅତ୍ୟନ୍ତ ଆମେମାନେ ଖୁସି ହେବୁ।
ହଁ, ମୁଁ ଏତିକି କହିବାକୁ ଚାହୁଁଛି, ଯେହେତୁ ଆମ ଟାକେରା ଆମର ଉତ୍ସର୍ଗ ଫାଉଣ୍ଡେସନ ତରଫରୁ ଶୋଭାଯାତ୍ରା ହେଇଥିଲା। ଆମର ଯେଉଁ ବାଲେଶ୍ୱର ଯେଉଁ ସୌମ୍ୟଶ୍ରୀ ବିଶି ତାଙ୍କର ଦେହାନ୍ତ ହେଇଯିବା, ସେ କଥା ଆମେ ବହୁତ ଦୁଃଖିତ। ନିଶ୍ଚିତ ତାଙ୍କୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।